ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ଏଇଠି ଆମର ଦେଖିପାରୁଥିବେ, ଭାତ ବସେଇ ଦେଇଛି, ଏଠି ଟିକେ ଚା ବସେଇଛି ମୋର, ଆଉ ରୁଟି ଅଛି, ତାକୁ ଟିକେ ଗରମ କରିଦେବା ଆଉ ଖାଇବା। ଆଉ ସେମାନେ ଦୁଇ ଭାଇ ଯାକ ଚୁଡ଼ା ଫୁଡ଼ା ଖାଇ ଦେଇକିନା ଯିବେ। ଆଉ ଆଜି ତ ସାଧା, ଗୁରୁବାର ଯେହେତୁ ଆଜି ସବୁ ସାଧାରେ ସବୁ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା ଦିନଟି ଆଜି କେମିତି କ'ଣ କଟୁଛି ଆପଣମାନଙ୍କ ସହ। ଆଉ ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସାଙ୍ଗରେ ଆମ ଚ୍ୟାନେଲକୁ ସେୟାର କରିବେ। ତ ପ୍ଲିଜ୍ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କେହି ବି ତ କାହିଁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ଆସିକି 11ଟା 20 ହେଇଗଲାଣି। ଆଉ ଟୁକୁନକୁ ଦେଖନ୍ତୁ, ଟୁକୁନକୁ, ଟୁକୁନ ଟିକେ ହାଇ କହିଦେଲା, ଟିକେ ହାଇ କହିଦେଲା ସମସ୍ତଙ୍କୁ। ତ ସିଏ ତାର ବସିକି ଖାଇ ପିଇକିନା ବସିକି ଗୋଟେ ଫୋନ୍ଟାକୁ ଧରିକି ବସିଛି, ବିଲକୁଲ ଛାଡ଼ିବାର ନାହିଁ। ଆଉ ଆମର ଏଠି ରୋଷେଇ ବି ପାଖାପାଖି ସରିଗଲାଣି, ଆଉ ଭାତ ହେଇଯାଇଛି, ଏଠି ଡାଲି ହେଇକି ରହିଛି, ଆଉ ଏଇଟା ହେଉଛି ଆମର ଶିମ୍ବ ଆଳୁ ମୂଳା ଭଜା ହେଇଛି। ଆଉ ଏଠି ବଡ଼ ବଡ଼ ବାଇଗଣ ସବୁ ରଖାହେଇଛି, ଭଜା ହେଉଛି, ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ହେଉଛି ଭାତ ଆମର, ଆଉ ଏଠି ଡାଲିଟା ସିଝା ହେଇକି ରହିଛି, ଫୁଟା ହେବ। ଆଉ ଏଇଠି ଆମର ହେଉଛି ବାଇଗଣ, ବଡ଼ ବଡ଼ ବାଇଗଣ ସବୁ ଭଜା ହେଇଛି। ଆଉ ଏଇଟା ହେଉଛି ଆମର ଶିମ୍ବ ଆଳୁ ମୂଳାର ଭଜା, ବେସର ଦିଆ ହେଇକି, ମସଲା ଦିଆ ହେଇକି ଭଜା ହେଇଛି। ଆଉ ଏଇଠି ଆମର ବାଇଗଣ ଭଜାଟା ବସିଛି, ଦେଖିପାରୁଥିବେ, ଏତେ ବଡ଼ ବଡ଼ ପିସ୍ ହେଇଛି, ବଡ଼ ବାଇଗଣଟା ପୁରା। ଆଉ ଏଇଠି ରଖାହେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦିଆ ହେଇକି ଗୋଳା ହେଇକି ରଖାହେଇଛି, ସେ ଭଜା ହେବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ତ ଦେଖିଲେ ଆମର ରୋଷେଇବାସ ଅଲରେଡ଼ି ସରିଗଲାଣି, ଡାଲି ବି ଫୁଟା ହେଇଗଲାଣି। ଆଉ ଏବେ ଚାଲନ୍ତୁ ଯିବା। ଏଇଠି ମୁଁ ରଖିଦେଇଥିଲି 15 ଦିନର ମାନେ ହେଇଯିବ କ୍ଷୀରର ସାଇଆଟା, ତ ତାକୁ ଏବେ ଘିଅ କରିବା। ସେଇଥିପାଇଁକା ଏବେ ତାକୁ ଚାଲନ୍ତୁ ଦହିଟାକୁ ଗୋଳେଇ ଦେବା। ଗୋଳେଇ ସାରିକିନା ତାପରେ ଘିଅ ବାହାର କରିବା। ଦେଖିବା, ଚାଲିବା, ଦେଖିବା କେତେ କ'ଣ ଘିଅ ବାହାରୁଛି ଆଜି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି, କ୍ଷୀରରୁ ମାନେ ଛାୟାଟା ଯେତିକି ଷ୍ଟୋର୍ କରିଥିଲି ଦେଖେଇ ଦେଉଛି କେତିକି କ'ଣ ହେଇଛି 15 ଦିନରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ମୁଁ ରଖିଦେଇଥିଲି, ପାଖାପାଖି 15 ଦିନର ହେବ ଏଇଟା। ଏଇଠି ଦେଖନ୍ତୁ, ଏଇଟା ପୁରା ଫୁଲ୍ ହେଇଯାଇଛି ଡବାଟା ଏଠି। ତ ଏଇଟାକୁ ଏବେ ଗୋଳେଇବା, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୁକୁନ ବସି ପଡ଼ିଲା ଦହି ଗୋଳେଇବା ପାଇଁ। ତମେ କ'ଣ ଆଜି ଦହି ଗୋଳିବ? ହଁ, କେମିତି ଟିକେ ଦହି କେମିତି କରନ୍ତି ଟିକେ ଦେଖିବା, କେମିତି ଏମିତି ଗୋଳେଇବା। ରହ ରହ ରହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସିଏ ବାହାରିଲାଣି ଦହି ଗୋଳେଇବାକୁ। ତାହେଲେ ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ୟାକୁ ଡେକ୍ଚିରେ ବାହାର କରିନେଇଛି। ଆଉ ଏଇଟାକୁ ଏବେ ଏମିତି ଗୋଳିବା। ତାର ଯେଉଁ ମାନେ ଏଇଟା ଗୋଟେ ବିଣ୍ଡାଟେ ହେଇକି ରହିଯାଇଥିବ, ତାକୁ ଫାଷ୍ଟ ଏମିତି ମେଲ୍ଟ କରିଦେବା। ଏଟାକୁ ଖୋଲିଦେଲା ପରେ ତାପରେ ଏଟା ତାକୁ ଏମିତି ଏମିତି କରିକି ବାହାର କରିବା ଦହି। କୁଆଡ଼େ କୁଆଡ଼େ ଯାନା, ହେରେ ଜମା ଯାନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ଏମିତି ଏବେ ଗୋଳିବା ଦହିକି। ଟୁକୁନ, ତମ ମୁହଁ ଟିକେ ଦେଖେଇଦେଲ। ନାଇଁ, ତମ ମୁହଁ ଟିକେ କ୍ୟାମେରାରେ ଦେଖେଇଦଉନ। ହଁ, ଦହି ନା ଗୋଳେଇବ? ଗୋଳେଇବ, ତମେ ଗୋଳେଇବ? ହଉ, ଗୋଳା ଗୋଳା। ତ ସାଙ୍ଗମାନେ ଦେଖନ୍ତୁ, ଟୁକୁନ ବସି ପଡ଼ିଲେ ଦହି ଗୋଳେଇବା ପାଇଁକା। କେମିତି ହଉଛି?
ଦେଖିବା, ଆଉ ମାତ୍ର 12 ଦିନ ପରେ ହୁଏତ ତାଙ୍କ ମୃତ୍ୟୁକୁ 2 ବର୍ଷ ପୂରିବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ହତ୍ୟାକାଣ୍ଡର କାରଣ କ'ଣ, କ'ଣ ପାଇଁ ହତ୍ୟା ହୋଇଥିଲା, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଫାଷ୍ଟ ଗୋଳି ଦେବା। ଗୋଳି ଦେଲା ପରେ କେମିତି କ'ଣ ବାହାରୁଛି ମୁଁ ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ବାହାରି ପଡ଼ିଲା ଏଥର ଲହୁଣୀ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାହାରି ପଡ଼ିଛି। ଆକୁ ଏବେ ଗୋଟେ ଗିନାକୁ ଛାଣିଦେବା। ଛାଣ।
ନା ଟୁକୁନୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଲିଟିଲ୍ କାହ୍ନାକୁ। ଏଇଠି ଦେଖେ, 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 ଦେଖା ଦେଖା, କେମିତି ଖାଇଛୁ ବୋପା ବାଲା। କେମିତି ଲାଗିଲା ଲହୁଣୀ? କେମିତି ଲାଗିଲା? କେମିତି ଲାଗିଲା? ଅମି ଲାଗିଲା? ନାଇଁ, ତତେ ଦିଆହବନି। ତୁ ଆଗ କହ କେମିତି ଲାଗିଲା? କେମିତି? ହାତ ଦେଖେଇକି। ଓକେ, ଦେଖିବା ତ ମୁହଁଟା ଦେଖିବା ଆଉ ଟିକେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଘିଅ ଯେଉଁ ଲହୁଣୀ ଆମର ବାହାରିଥିଲା, ତାକୁ ଆଣିକି ଘିଅ କରିବା ପାଇଁକା ଏଠି ବସେଇ ଦେଇଛି। ଆଉ ସେ ଯେଉଁ ଦହିଟା ବାହାରିଥିଲା, ତାକୁ ଏଇଠି ଛେନା ପାଇଁକା ବସେଇ ଦେଇଛି ଗ୍ୟାସ୍ରେ, ଛେନା ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଘିଅ ପୁରା ମାନେ ରେଡ଼ି ହେଇଯାଇଛି ବନିକି। ଏଥିରୁ ଏଇ ଅଧା ଗିନି ପୁରା ଘିଅ ବାହାରିଲା। ଆଉ ଏଇଟାକୁ ଏବେ ଜାର୍ରେ ରଖିଦେବା। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 6:30, 7ଟା ପାଖାପାଖି ହେଇଗଲାଣି। ଆମର ଟିକେ କାମ ଅଛି ବାହାରେ, ତ ସେଇଥିପାଇଁକା ଆମେ ସମସ୍ତେ ବାହାରି ପଡ଼ିଲୁ। ସବୁଦିନ ଖାଲି କାମରେ ଆମେ ବାହାରୁଛୁ। ଆଉ ଟୁକୁନ, ଏଇଟା ହେଉଛି ଟୁକୁନର ଗେଟଅପ୍। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।